କିଛି ସହାୟତା ମିଳେ ଏବଂ କୌଣସି ଅନୁଷ୍ଠାନ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତେ, ତାଙ୍କର ପାଣ୍ଡୁଲିପି ଗୁଡ଼ିକ ଛୋଟ ଛୋଟ କବିତାରେ ଲେଖି ଯେଉଁ ଖାତାରେ ରଖିଛନ୍ତି, ତାକୁ ପୁସ୍ତକ ଆକାରରେ ଛାପିବାର ତାଙ୍କର ଆଗ୍ରହ ଫଳବତୀ ହୁଅନ୍ତା, ସଫଳ ହୁଅନ୍ତା। ଏହା ଆମେ ସମସ୍ତଙ୍କୁ ଏହି ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛୁ, ସମସ୍ତେ ମଧ୍ୟ କିଛି ସହାୟତା କରନ୍ତୁ। ସାହିତ୍ୟ ବଞ୍ଚୁ, ଆମର କୋଶଳୀ ଭାଷା ବଞ୍ଚୁ। ଆମ ସାହିତ୍ୟ ବଞ୍ଚିଲେ, ଆମ ଭାଷା ବଞ୍ଚିଲେ ଆମେ ବଞ୍ଚିବା। ଆଉ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ, ଆପଣ ଭବିଷ୍ୟତ ପିଢ଼ିଙ୍କୁ କ'ଣ କହିବାକୁ ଶେଷରେ ଚାହୁଁଛନ୍ତି, କିଛି କୁହନ୍ତୁ।
ଭବିଷ୍ୟତ ପିଢ଼ିମାନଙ୍କୁ, ଆମର ତ ଯେନ୍ମାନେ ପଛେ ଆସୁଛନ୍, ତାହାକୁ ଗୋଟେ କଥା ତ କହିମି ମୁଇଁ ଆଜ୍ଞା, ଯେ ସମ୍ବଲପୁରୀ ଭାଷା ଆଉ 2 40 30 40 ବରଷ ପରେ ତ ଏଇଟା ନାଇଁ ଥାଏ ଆଜ୍ଞା, ମେଟିଯିବା। ତ ଆମର୍ ଭାଷାକେ, ଆମର୍ ମାକେ, ଆମର୍ ଭାଷାକେ ଭାଇମାନେ ସମ୍ମାନ ଦଉନ୍। ଆଉ ଏଇଟା ମୁଇଁ ତାମାନେ ଭବିଷ୍ୟତ ପିଢ଼ିକେ କହୁଛେ।
ଆମର ଗଙ୍ଗାଧର ମେହେର ମଧ୍ୟ କୁହନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯା ଭାଷା ଦୁର୍ବଳା ସେ ଅଟେ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଗୋଟିଏ ଭାଷା ଯଦି ଆଜି ଲୁପ୍ତପ୍ରାୟ ଅବସ୍ଥାକୁ ଯାଉଛି, ଆମର ଭାଇ ସୁଶୀଲ ଭାଇ କହିଲେ ଯେ ସମସ୍ତ ଭବିଷ୍ୟ ପିଢ଼ି, ଯେଉଁ ପିଢ଼ି ଆସୁଛ, ସମସ୍ତେ ଏଇ ଭାଷାକୁ ଶିଖ, ଏ ଭାଷାକୁ ଆଗକୁ ନିଅ। କୋଶଳୀ ଭାଷା ପ୍ରାଚୀନତମ ଭାଷା, ଓଡ଼ିଆ ଭାଷା ସହିତ ସେ ସଂଶ୍ଳିଷ୍ଟ। ତେଣୁ ଆମ ମାତୃଭାଷାକୁ ଆମେ ବଞ୍ଚେଇବା, ଆମର ଆଞ୍ଚଳିକ ଭାଷାକୁ ଆମେ ବଞ୍ଚାଇବା, ଆମ ଲୋକ ସାହିତ୍ୟକୁ ଆମେ ବଞ୍ଚାଇବା। ଆମେ ବଞ୍ଚାଇଲେ ଆମ ଭବିଷ୍ୟ ପିଢ଼ି ତାର ଉପକାର ପାଇବ, ତାର ଫାଇଦା ପାଇବ। ଆଉ ଗୋଟିଏ ଶେଷରେ ମୁଁ ଅନୁରୋଧ କରିବି ଆମର ସୁଶୀଲ ଭାଇଙ୍କୁ, ଆପଣଙ୍କର ଆଉ ଗୋଟିଏ କବିତା ପାଠ କରନ୍ତୁ। ଆମେ ତାପରେ ଆପଣଙ୍କ ଠାରୁ ବିଦାୟ ନେବୁ। ଆମେ ବିଦାୟ ନେବା ପୂର୍ବରୁ ଆପଣ ଗୀତଟିକୁ, କବିତାଟିକୁ ପାଠ କରନ୍ତୁ ଏବଂ ଆଶା କରୁଛୁ ଅଧିକରୁ ଅଧିକ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଭାଷା ପାଇଁ ଆପଣଙ୍କର ଯେଉଁ ଉଦ୍ୟମ ଅବ୍ୟାହତ ରଖନ୍ତୁ, ପ୍ରେରଣା ଦିଅନ୍ତୁ ସମସ୍ତ ଯୁବଗୋଷ୍ଠୀକୁ, ସମସ୍ତେ ଅନୁପ୍ରାଣିତ ହେବେ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।
ନମସ୍କାର ଆଜ୍ଞା। ମୋର କବିତା ଗୋଟେ, ହଟଲି। ଧରି କରି ଟଙ୍କା କେରେ ଆଇଛୁରେ ମନୁ ସଟଲି, ମାଇନ୍ ମନସା ବାଛି ନିଛି ହାଟ କରୁଥାରେ ବୁଲି ବୁଲି। ଶସ୍ତା ଦେଖି ନୁକଟା ଖୁଜି ଘୁରି ବୁଲୁଛୁ ହଟଲି ସାରା, ଛାତିକେ ଫୁଲେଇ କଥା ହଉଛୁ ତୋର ଟଙ୍କା ଅଛେ କେରା କେରା। ବେଲ୍ ଥିବାର ତକ୍ ଟଙ୍କା ସରବାର ତକ୍ ହଟଲି ଥି ମାରୁଛୁ ଭଉଁରୀ, ହାଟ ସାଇଲେ ବେଲ୍ ବୁଲଲେ।